ଆଜିର ପ୍ରାତଃକାଳୀନ ସତ୍ସଙ୍ଗର ଟପିକ ରହିବ ସ୍ୱଚ୍ଛ ମନ ଦ୍ୱାରା ସଭ୍ୟ ସମାଜ ନିର୍ମାଣ। ଆମେ ସମସ୍ତେ ସଭ୍ୟ ସମାଜ ତିଆରି ପାଇଁ ଚାହୁଁଛୁ, ସେଥିପାଇଁ ଅନେକ ଯୋଜନା ବି ହଉଛି, ସରକାରୀ ଯୋଜନା, ବେସରକାରୀ ଯୋଜନା, ଅନ୍ୟାନ୍ୟ ସଂସ୍ଥା ମାନଙ୍କର ସବୁ ଯୋଜନା, ସାହାଯ୍ୟ ସହାୟତା ବଢୁଛି ସବୁ, କେମିତି ସମାଜକୁ ସ୍ଥିର ରଖିବା, ଭଲ ରଖିବା, ସଭ୍ୟ କରିବା। କିନ୍ତୁ ତାର ମୂଳଦୁଆଟା କୋଉଠି ଅଛି, ମୂଳ କଥାଟା କୋଉଠି, ମଞ୍ଜିଟା କୋଉଠି ଅଛି? ସ୍ୱଚ୍ଛ ମନ ନହେଲେ ସଭ୍ୟ ସମାଜ ହେଇପାରିବ ନାହିଁ। ଏଇଟାକୁ ଆଜି ବୁଝିବା। କାର୍ଯ୍ୟର ମୂଳ କିଏ? ବିଚାର। ଯୋଉ ପ୍ରକାରର ବିଚାର ରହିବ ସେଇ ପ୍ରକାର କାର୍ଯ୍ୟ ମଣିଷ କରିବ। ମସ୍ତିଷ୍କରେ ଯୋଉ ପ୍ରକାର ବିଚାର ବୁଲିବ ସେଇ ପ୍ରକାର କାର୍ଯ୍ୟ ହବ। ଯୋଉ ଜାଗାରେ ଯୋଉ ବର୍ଗରେ ଲୋକମାନେ ଅଧିକ ସ୍ୱାର୍ଥପରତା ଦେଖେଇବେ, ତୃଷ୍ଣା ବାସନା ଅହଙ୍କାରରେ ବୁଡିକି ରହିବେ, ଡୁବିକି ରହିବେ, ସେଠି ନାନା ପ୍ରକାର କ୍ଲେଶ କଳହ ଆସିବ, ଦୁଷ୍କର୍ମ ଅପରାଧ ନିରନ୍ତର ବଢିକି ଚାଲିବ। କାହିଁକି ନା ବିଚାର ହିଁ କାର୍ଯ୍ୟର ଜନନୀ। ଯୋଉଠି ନିଜର ତୃଷ୍ଣା ବାସନା ଅହଙ୍କାରକୁ ଆମେ ବଢେଇ ଚାଲିବା, ସ୍ୱାର୍ଥପରତାକୁ ବଢେଇ ଚାଲିବା, ସେତେବେଳେ ଅନ୍ୟମାନଙ୍କର ଭଲ ହଉ ବା ନ ହଉ ଆମକୁ ଆମର ଉପଲବ୍ଧି ପାଇବା ପାଇଁ ସବୁ ମତେ ଚେଷ୍ଟା କରିବା ପାଇଁ ପଡୁଛି। ତାହେଲେ ସେଠି କଣ ହେଲା? ଅନ୍ୟମାନଙ୍କ ସହିତ ଆମର ଟକ୍କର ହେଲା। ତାଙ୍କ ସ୍ୱାର୍ଥକୁ ଯେହେତୁ ହାନି ଆମେ ପହଞ୍ଚେଇଲୁ ଆମ ସ୍ୱାର୍ଥକୁ ପୂରଣ କରିବା ପାଇଁ ସ୍ୱାର୍ଥପର ହେଇକିରି, ତେଣୁ ନିଶ୍ଚିତ ଭାବରେ ପରସ୍ପର ଭିତରେ କ୍ଲେଶର କଳହର ବାତାବରଣ ବଢିଲା ଏବଂ ତାକୁ ସମ୍ମୁଖୀନ ହେବା ପାଇଁ ଯାଇ କଳି ଝଗଡା କରୁ କରୁ ଦୁଷ୍କର୍ମ ବଢିଲା, ହତ୍ୟା ଲୁଣ୍ଠନ ଆଡକୁ ଗଲେ, ମାରପିଟ ଆଡକୁ ଗଲେ, ଏଗୁଡ଼ା ସବୁ ଅପରାଧ ହେଲା। ଆସ୍ତେ ଆସ୍ତେ ଅପରାଧ ବଢି ବଢି ଚାଲିଲା, ଏଇଟା ନିରନ୍ତର ବଢିକି ଚାଲିଲା। ତାର କାରଣ କିଏ? ସରକାର ଯୋଉ କୋର୍ଟ କଚେରୀ କରିକିରି, ଥାନା କରିକିରି, ବିଚାରପତି ମାନଙ୍କୁ ନିଯୁକ୍ତି ଦେଇକି ଆକୁ କମେଇ ପାରୁଛନ୍ତି କି? ଆକୁ କମେଇ ହବନି, କାରଣ ଇଏ ନିଜ ଭିତରେ ଅଛି। ସ୍ୱାର୍ଥପରତାଟା ଏମିତି ଜିନିଷ, ସେ ନିଜ ଭିତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ତାକୁ ମୂଳ ଉତ୍ପାଟନ କରିକି ବାହାରକୁ ଫୋପଡ଼ା ହେଇନି, ବ୍ୟକ୍ତି ତ ସେ ହିଁ କରିବ। ଥରେ ଦଣ୍ଡ ଭୋଗିକି ଆସିଲା ପରେ କଣ ଲୋକ ସେଇ ଦୁଷ୍କର୍ମ କରୁନାହାନ୍ତି? କରୁଛନ୍ତି, କାରଣ ତା ଭିତରେ ମଞ୍ଜିଟା ରହିଛି ସ୍ୱାର୍ଥପରତା। ଯିଏ ସ୍ୱାର୍ଥପରତା ଆଚରଣ କରିବ, ତୃଷ୍ଣା ବାସନା ଭିତରେ ବୁଡିକି ରହିବ, ଅହଙ୍କାର ଭିତରେ ବୁଡିକି ରହିବ, ସେ କେବଳ ଅନ୍ୟମାନଙ୍କୁ କ୍ଲେଶ ଦେଇକିରି ତାଙ୍କ ସହିତ କଳହ କରିକି ନିଜକୁ ବଢେଇବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜେସନ ଯୋଉଟା କହନ୍ତି, ବଢେଇବ ସେ ନିଜକୁ। ସେଥିପାଇଁ ଦୁଷ୍କର୍ମ କରିବା ପାଇଁ ପଡିବ, କରିବ, କିଛି ଅସୁବିଧା ନାହିଁ। ତାକୁ ତ ଗୋଟେ ଖରାପ ଲାଗିବନି, ଏଇଟା ଅପରାଧ ଶ୍ରେଣୀର କାମ ମୁଁ କରୁଛି ବୋଲି ସେ ବୁଝିପାରିବନି। ତେଣୁ ସେଇ ବର୍ଗରେ, ସମାଜର ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ଶ୍ରେଣୀରେ ଆମେ ଦେଖିବା କଳହ, କ୍ଲେଶ, ଦୁଷ୍କର୍ମ, ଅପରାଧ ବଢୁଛି, ନିରନ୍ତର ବଢୁଛି। ଅନ୍ୟ ଭାବରେ ଯୋଉଠି ପରମାର୍ଥୀ ଭାବର ଲୋକ ଅଛନ୍ତି ବେଶୀ, ସେବା ସଂଯମକୁ ଗୁରୁତ୍ୱ ଦଉଛନ୍ତି, ନମ୍ରତାକୁ ଗୁରୁତ୍ୱ ଦଉଛନ୍ତି, ଆଦର୍ଶବାଦ ପ୍ରତି ସ୍ପୃହା ରଖିଛନ୍ତି, ସନ୍ତୋଷରେ ଅଳ୍ପ କିଛିରେ ସନ୍ତୁଷ୍ଟ ହେଇଯାଉଛନ୍ତି, ନମ୍ରତା ବି ରଖୁଛନ୍ତି, ସମସ୍ତଙ୍କ ସହିତ ଭଲ ପାଇବା, ଭଲ ମନସାହ ଯୋଉ କୁହନ୍ତି ରଖୁଛନ୍ତି, ସର୍ବତ୍ର ସେଇ ଜାଗାରେ ସତ୍କର୍ମ ଲୋକ କରିବେ, ସତ୍କର୍ମ ହିଁ ବାହାରକୁ ଦେଖାଯିବ। ଫଳସ୍ୱରୂପ ସତ୍ୟ ଯୁଗୀୟ ସୁଖ ଶାନ୍ତିର ବାତାବରଣ ସେଇଠି କେବଳ ଦେଖାଯିବ, ସେଇ ଜାଗାରେ ଦେଖାଯିବ। କାରଣ ସେଠି କିଛି କଳହ କ୍ଲେଶ ହବନି। କାହାର କଣ ଅସୁବିଧା ଆସିଲା ମାନେ ଜଣେ ଯାଇକି ସେଠି କାନ୍ଧ ଦେଖେଇଦେଲା, ଭାଇ ତମର କଣ ଅସୁବିଧା ହେଇଛି କୁହ, ଆଜି ମୁଁ ଶୁଣିଲି, ମୁଁ ଟିକେ ସାହାଯ୍ୟ କରିଦେବି, କିଛି ତମେ ଚିନ୍ତା କରନି। ତେଣୁ ସେଠି ଗୋଟେ ସେ ଶାନ୍ତିର ନିଶ୍ୱାସ ମାରିଲା, ଯାହା ହଉ ମୁଁ ଅସୁବିଧାରେ ପଡିବା ପୂର୍ବରୁ ପାଞ୍ଚ ଭାଇ ମତେ ଆସିକି ସହଯୋଗ କଲେଣି। ସେଇଟା ହଉଛି ସତ୍ୟ ଯୁଗୀୟ ବାତାବରଣ, ସତ୍ୟ ଯୁଗରେ ସେଇଟା ଥାଏ। ଯୋଉ ପ୍ରକାରର ସୁସ୍ଥ ଶରୀର ରହିଲେ ସ୍ୱଚ୍ଛ ମନର ସମ୍ବନ୍ଧ ତା ସହିତ ରହିବ। ଶରୀର ସୁସ୍ଥ ରହିଲେ ମନଟା ବି ଠିକ ରହିବ। ତା ଅର୍ଥ ଯଦି ଶରୀର ସୁସ୍ଥ ରହୁନି, ମନଟା କଣ ବିକାର ହେଇଯିବ, ବିକୃତ ହେଇଯିବ, ବିକାରଗ୍ରସ୍ତ ହେଇଯିବ। ନାନା ପ୍ରକାରର ଅଡୁଆ ତଡୁଆ ସବୁ କଥା ସବୁ ମନକୁ ଆସିବ। ଅସୁସ୍ଥ ଲୋକର ଘରେ ବସିକି ସେଗୁଡା ଖାଲି ଭାବିବ, ମୁଁ କେତେ ଦିନ ବଞ୍ଚିବି, ଏ ରୋଗ ମତେ କଣ ହଇରାଣ କରିବ, ସବୁ ନେଗେଟିଭ ବା ନକାରାତ୍ମକ ବିଚାର ତାକୁ ବାଦଲ ଭଳିଆ ଘୋଟି ଚାଲି ଆସିବ। ତେଣୁ ଯୋଉ ପ୍ରକାର ସୁସ୍ଥ ଶରୀରର ସ୍ୱଚ୍ଛ ମନ ସହିତ ସମ୍ବନ୍ଧ ରହିଛି, ସେମିତି ସ୍ୱଚ୍ଛ ମନର ମଧ୍ୟ ସଭ୍ୟ ସମାଜ ସହିତ ସମ୍ପର୍କ ରହିଛି। ଯଦି ଶରୀର ବେମାର ପଡିବ, ଅସୁସ୍ଥ ହବ, ତେବେ ମନରେ କଣ ଆସିବ? କୋଉ ପ୍ରକାର ବିଚାର? ଉଚ୍ଚ ବିଚାର ନା ନିଚ ବିଚାର? ନିମ୍ନ ଶ୍ରେଣୀର ବିଚାର ସବୁ ଆସିବ। ଭୟର, ଆଶଙ୍କାର, ସନ୍ଦେହର, ଅବିଶ୍ୱାସର, ଏସବୁ ବିଚାର ଗୁଡାକ ସବୁ ଜୋର କିନି ଆସିବେ ତା ଆଡକୁ, ଯୋଉମାନଙ୍କ ଶରୀର ଅସୁସ୍ଥ ହେଇଯିବ। ଅସୁସ୍ଥ ବ୍ୟକ୍ତି ଡେରି ଯାଏ ଉଚ୍ଚ ଭାବନାକୁ, ବିଚାରକୁ ମନରେ ଧାରଣ କରି ରହିପାରିବ ନାହିଁ। ଯଦି ତାକୁ କାଟିବା ପାଇଁ ଯୋଉ ବିଚାର ଦରକାର ତା ପାଖରେ ନାହିଁ, ସେ ଜାଣି ନାହିଁ, ଥରେ ଅସୁସ୍ଥ ହେଲା ମାନେ ସେ ବ୍ୟକ୍ତି ଉଚ୍ଚ ଭାବନାକୁ, ଉଚ୍ଚସ୍ତରୀୟ ଚିନ୍ତନକୁ ତା ମନରେ ଆଉ ଧାରଣ କରିପାରିବ ନାହିଁ, ରଖିପାରିବ ନାହିଁ। ସେଇଭଳି ଅସ୍ୱଚ୍ଛ ମନ ଯୁକ୍ତ ବ୍ୟକ୍ତିମାନେ ଯଦି ରହିବେ ଗୋଟେ ଜାଗାରେ, ତାହେଲେ ସମାଜ କେବେ ବି ସଭ୍ୟ କହିଲା ଭଳି ଅବସ୍ଥାକୁ ଆସିପାରିବ ନାହିଁ, ଅଧିକାରୀ ହେଇପାରିବ ନାହିଁ। କାରଣ ମନ ଯାହାର ଅସ୍ୱଚ୍ଛ ହେଲା, ଆଚରଣ ମଧ୍ୟ ସେଇଭଳିଆ ବିକୃତ ହବ। ଭ୍ରଷ୍ଟ ଚିନ୍ତନ, ଦୁଷ୍ଟ ଆଚରଣ, ଏ ଯୁଗ୍ମ ଆମେ ଜାଣିଛେ, ଶୁଣିଛେ। ଯାହାର ଭ୍ରଷ୍ଟ ଚିନ୍ତନ ରହିବ, ଦୁଷ୍ଟ ଆଚରଣ ସେ କରିବ। ଯୋଉ ଲୋକର ମନଟା ଅସ୍ୱଚ୍ଛ ହେଲା, ଅପବିତ୍ର ହେଲା, ଦୂଷିତ ହେଲା, ସେ ସେଇଭଳି କାମ କରିବ। କାରଣ କାମ ଆଉ ମନ ଭିତରେ ସମ୍ପର୍କ ହେଲା କଣ? ମନ ହଉଛି ମା, କାମ ହଉଛି ସନ୍ତାନ। ତେଣୁ ଯୋଉଭଳି ବିଚାର ରହିବ ମନରେ, ସେଇଭଳି କାମ ଆମେ କରିବା। ଅସ୍ୱଚ୍ଛ ମନ, ଦୂଷିତ ମନ, ଅଶୁଦ୍ଧ ମନର ବ୍ୟକ୍ତିମାନେ ଯଦି ଭରିଯିବେ ଗୋଟେ ସମାଜରେ, ଗୋଟେ ବର୍ଗରେ, ଗୋଟେ ଶ୍ରେଣୀରେ, ତାହେଲେ ସେ ସମାଜରେ କେବେ ବି ଭଲ କାମ ହେଇପାରିବ। ଏଇଟାକୁ କେହି ଦେଖିନାହାନ୍ତି କି ବୁଝୁନାହାନ୍ତି। ସେ ସମାଜକୁ ସଭ୍ୟ କୁହାଯାଇ ପାରିବନି। ଯଦି ଆମେ ଚାହୁଁଛେ ମଣିଷ ଜାତିରେ ଏକତା ବଢୁ, ପ୍ରେମ ବଢୁ, ପ୍ରଗତି ବଢୁ, ଶାନ୍ତି, ସନ୍ତୋଷ, ସମୃଦ୍ଧି ବଢୁ, ଏକମାତ୍ର ଉପାୟ ହେଲା ଯେ ଲୋକଙ୍କ ମନରେ ଆଦର୍ଶବାଦର କଥା, କର୍ତ୍ତବ୍ୟପରାୟଣତାର କଥା, ସେବାର କଥା, ପରୋପକାରର କଥା, ପରମାର୍ଥର ଭାବର କଥା, ଈଶ୍ୱର ବିଶ୍ୱାସର କଥା, ଧାର୍ମିକ ଚେତନାର କଥା, ଏଇଗୁଡାକୁ ଓତପ୍ରୋତ କରିବା ପାଇଁ ପଡିବ ଲୋକଙ୍କ ଭିତରେ। ଏଇଟା କୌଣସି ସରକାରଙ୍କର କାମ ନୁହେଁ, ଏଇଟା ପ୍ରତି ବ୍ୟକ୍ତିର କାମ। ଯେହେତୁ ଆମେ ସମାଜ ଭିତରେ ରହୁଛେ, ପୋଖରୀରେ ଯେତେ ମାଛ ରହୁଛନ୍ତି, ସେମାନେ ଯଦି ଅସ୍ୱଚ୍ଛ ପାଣି ଭିତରେ ରହିବେ, ଗୋଟେ ସକାଳୁ ଉଠିଲା ସବୁ ଯାକ ମାଛ ମରିଯାଇଥିବେ ଦୂଷିତ ପାଣିରେ ରହିଲେ। ତ ଆମେ ସମାଜ ରୂପକ ପୋଖରୀରେ ବିଚରଣ କରୁଛୁ। ଆଜି ଆମ ପାଖରେ ଧନ କିଛି ଅଛି, ଆଜି ଆମ ପାଖରେ କ୍ଷମତା ଅଛି, ଆଜି ଆମ ପାଖରେ ଯଶ ଅଛି, ତେଣୁ ଆମେ ଆକୁ ଭୁଲିଗଲେ ଚଳିବ ନାହିଁ। ଏଇ ଯୋଉ ବାତାବରଣ ରହିଛି, ଏନଭାୟରନମେଣ୍ଟ, ପରିବେଶ, ସେଇଟା କେତେବେଳେ ବି ଦୂଷିତ ହବାକୁ ଆମେ ଅନୁମତି ଦବା ଉଚିତ ନୁହେଁ। ଆମେ ଯାହା ବି କାମ କରୁଛୁ କରୁ, ଯେତେ ବି ବ୍ୟସ୍ତ ରହୁଛୁ ରହୁ, ସକାଳୁ ସନ୍ଧ୍ୟା ଯାଏ ଗୋଟେ ଲୋକ କାମରେ ବ୍ୟସ୍ତ ରହୁଛି ଦି ପଇସା ରୋଜଗାର କରିବା ପାଇଁ, ସେ କରୁ, ମନା ନାହିଁ, କିନ୍ତୁ ତା ସହିତ ୟାକୁ ମଧ୍ୟ ସମୟ ବାହାର କରି କରିବା ପାଇଁ ପଡିବ ଦିନକୁ, ଯେ କୋଉଠି କଣା ହେଇଗଲାଣି କି, ଛେଦ ହେଇଗଲାଣି କି। କାରଣ ଯୋଉ ଡଙ୍ଗାରେ କଣା ହେଇଗଲାଣି, ସେ ଡଙ୍ଗାରେ ବସିକରି ଆମେ କେତେ ନିରାପତ୍ତାର ସହିତ ଆଗକୁ ଯାଇପାରିବା? ଧୀରେ ଧୀରେ ପାଣି ଭିତରକୁ ପଶିବ କି ନାହିଁ, ଡୁବିଯିବ କି ନାହିଁ? ଆଜି ଡୁବି ନାହିଁ, ଆଜି ପାଣି ବେଶୀ ଯାଇନାହିଁ, ସୂଚକ୍ର ବା ଛୁଞ୍ଚି ଅଗରେ ଯେତିକି ପାଣି ସେତିକି ପାଣି ମାତ୍ର ଆସିଛି। ସେଥିପାଇଁ ପ୍ରସନ୍ନ ରହିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଜାଣିଲେ ପାଣି ପଶିଲାଣି, କଣା ହେଲାଣି, ଏବଂ ଆଉ କିଛି ବାଟ ପରେ ସେ ପାଣି ଏତେ ମାତ୍ରାରେ ହେଇଯିବ ଯେ ଆମେ ସମସ୍ତେ ଡୁବିଯିବା, ଯେତେ ଲୋକ ସେଠି ବସିଛେ। ଯଦି ସେ ଛିଦ୍ରକୁ ବନ୍ଦ କରା ନଯିବ ବା ସେ ଯୋଉ ପାଣି ଆସୁଛି, ଉଦ୍ବୃତ ପାଣି, ଅଧିକ ପାଣି ଆସୁଛି, ବଳକା ପାଣି ସମୁଦ୍ର ଭିତରୁ ଡଙ୍ଗା ଭିତରକୁ ଆସୁଛି, ତାକୁ ବାହାର ନ କରିବା ବା ବାହାର କରିବାର ଉପାୟ ନ କରିବା। ତେଣୁ ଆମେ ସମସ୍ତେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଯଦି ଆମେ ସମସ୍ତେ ଚାହୁଁଛେ ପ୍ରେମରେ ରହିବା, ଶାନ୍ତିରେ ରହିବା, ସନ୍ତୋଷରେ ରହିବା, ପ୍ରଗତି ସମୃଦ୍ଧି ତ ଆମର ହବା ଉଚିତ ବୋଲି ଭାବୁଛେ, ତାର ଏକମାତ୍ର ଉପାୟ ହଉଛି ପୁଣି ଥରେ ଦେଖିବା ମଣିଷଟା ଆଦର୍ଶବାଦରୁ ହଟି ଯାଉନି ତ, ପରୋପକାର ଭାବନାରୁ, ପରମାର୍ଥ ଭାବନାରୁ, ସେବା ଭାବନାରୁ, କର୍ତ୍ତବ୍ୟପରାୟଣତା ଭାବନାରୁ, ଈଶ୍ୱର ବିଶ୍ୱାସରୁ ଦୂରକୁ ଚାଲି ଯାଉନି ତ? ଯଦି ଯାଉଛି, ସେ ଆମ ନିଜ ପରିବାର ହଉ ବା ବାହାରେ ହଉ, ସମସ୍ତଙ୍କ ପାଖରେ ଏଇ ଭାବନାକୁ ପହଞ୍ଚିବା ପାଇଁ ପଡିବ। ଦେଖ ଭାଇ, ଆମେ ଯଦି ଏ ଆଚରଣକୁ ଅନୁମତି ଦବା, ତାହେଲେ ଆଗେ ସମସ୍ତେ ଆମେ ଆଗ ସମୟରେ ବୁଡିଯିବା, ଡୁବିଯିବା। ଏଇ ଦିଗରେ ଯଦି ଆମେ ଆମର କଦମ ଉଠେଇବା, ପଦକ୍ଷେପ ନେବା, ତେବେ ଉନ୍ନତି ପାଇଁ ଯୋଉ ଯୋଉ ଯୋଗ୍ୟତାର ଆବଶ୍ୟକତା ଅଛି, ଯୋଉ ଯୋଉ କ୍ଷମତାର ଆବଶ୍ୟକତା ଅଛି, ସେସବୁ କିଛି ସମୟ ଭିତରେ ଆମକୁ ପ୍ରାପ୍ତ ହେଇଯିବ। ତେଣୁ ଆମର ସମସ୍ତଙ୍କର ବଡ କାମ ହଉଛି ଏଇଟା। ଏକ ନମ୍ବର କାମରେ ଏକ ନମ୍ବରରେ ଆକୁ ରଖିବା ଉଚିତ। ଏଇଟା ହଉଛି ପ୍ରକୃତ କଥା। ସମାଜ ଯଦି ଠିକ ଭାବରେ ରହିବ, ସେଟା ଆମେ ରହି ବଞ୍ଚିକି ରହିବା। ସଭ୍ୟ ଯଦି ସମାଜ ନ ରହିବ, ଅସଭ୍ୟ ଗୋଟେ ଲୋକ ରହିବେ, ହଣାକଟା ଚାଲୁଥିବ, ଡର ଲାଗିବନି ରାସ୍ତାକୁ ବାହାରିବା ପାଇଁ? ସୁରକ୍ଷିତ ଭାବରେ ଆଉ ଫେରିବି କି ନାହିଁ ଘରକୁ? ଗାଡି ପଛରେ ଯେମିତି ଲେଖା ଥାଏ, ମୁଁ ଫେରିଲେ ତୁମର, କାରଣ ଗାଡି ବାଲା ଲେଖି ଦଉଛି ଜାଣିକି ଯେ ମୁଁ ଯଦି ଆକ୍ସିଡେଣ୍ଟ ହେଇଯିବ ଆଉ ନ ଫେରିପାରେ, ଏମିତି ଆଉ ଗୋଟେ କଥା ଲେଖି ଦଉଛନ୍ତି ଗାଡି ପଛଆଡେ, ମୁଁ ଫେରିଲେ ତୁମର। ଯୋଉ ସମାଜ ଭିତରେ ଅସଭ୍ୟ ଲୋକ ଗୁଡିକ ରହିବେ, ଦୂଷିତ ମନୋଭାବ ସମ୍ପନ୍ନ ଲୋକ ଗୁଡିକ ରହିବେ, ସେଇଠି ନିଶ୍ଚିତ ଭାବରେ କ୍ଲେଶ କଳହ ପଡିବ। କଣ୍ଟା ଯଦି ଚାରିଆଡେ ବିକିରି ହେଇକି ପଡିଛି, କେତେ ସତର୍କ ହେଲେ ବି ଖାଲି ପାଦରେ ଯିଏ ଯାଉଛି, ନିଶ୍ଚିତ କଣ୍ଟା ତାର ଗୋଟେ ବାଜିବା ସମ୍ଭାବନା ରହିବ। ତେଣୁ ସମାଜ ଯଦି କଳୁଷିତ ହେଇଗଲା, ଦୂଷିତ ହେଇଗଲା, ଦୂଷିତ ଲୋକମାନଙ୍କ ଦ୍ଵାରା, ଦୂଷିତ ବିଚାର ଚିନ୍ତନ ଦ୍ଵାରା, ଭ୍ରଷ୍ଟ ଚିନ୍ତନ ଦ୍ଵାରା, ତାକୁ ହଟେଇବା, ତାକୁ ଧୋଇବା, ତାକୁ ପରିଷ୍କୃତ କରିବା ଆମ ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ। ତାପରେ ପେଟ ଭରିବା, ନିଶ୍ୱାସ ନେବା, ସେ କଥା ଆସିବ। ମନୋରଞ୍ଜନ କଥା ତାପରେ ଆସିବ। ଏକ ନମ୍ବର ଏଇଟା ହେଲା ଯେ ସମାଜ ଭିତରେ ସେମିତି ସ୍ଥିତି ଗୋଟେ ନ ଆସୁ, ଯୋଉ ସ୍ଥିତି ରହିଲେ ଅଳ୍ପ କିଛି ଦିନ ଭିତରେ ଆମେ ଅଣନିଶ୍ୱାସୀ ହେଇକି ମରିଯିବା, ପଇସା ଥିଲେ ବି କିଛି କାମ ଦବନି। ତେଣୁ କହିଲେ ହବନି ଯେ ମୋର ସମୟ ନାହିଁ। ପ୍ରତ୍ୟେକ ବିଚାରଶୀଳ ବ୍ୟକ୍ତି, ପ୍ରତ୍ୟେକ ଭାବନାଶୀଳ ବ୍ୟକ୍ତି ଏ କଥା ବୁଝିକିରି କିଛି ନା କିଛି ସମୟ ପ୍ରତ୍ୟେକ ଦିନ ବାହାର କରିବା ଉଚିତ। କୌଣସି ଯୁକ୍ତିରେ ବି ୟାକୁ କାଟନ୍ତୁ ନାହିଁ ଯେ ନାଇଁ ମୋର ସମୟ ନାହିଁ। ସମୟ ନାହିଁ ବୋଲି କେହି କହନ୍ତୁ ନାହିଁ। ସମୟ ନାହିଁ କାହିଁକି? ମୁଁ ସିଇଓ ଅଛି, ମୁଁ ଏମଡି ଅଛି, ମୁଁ ଚିଫ୍ ଅଛି, ମୁଁ ଅର୍ଗାନାଇଜେସନ ସମ୍ଭାଳୁଛି, କୋଟି କୋଟି ଟଙ୍କା ମୋ ହାତରେ ଚାଲିଛି ନା, ସେଗୁଡାକ ପଛ କଥା। ଏଗୁଡା ଗୋଟେ ଦେଖନ୍ତୁ, କାଲି ଯୋଉ ଘଟଣାଟି ଘଟିଲା, 9 ସେକେଣ୍ଡ ଭିତରେ ସେ ମଲ୍ଟି ଷ୍ଟୋରି ବିଲ୍ଡିଂ ଦିଟା ଭୁଷୁଡି ପଡିଲା। ସେମିତି ସମାଜ ଭୁଷୁଡିବା ପାଇଁ ଯାଉଛି। ଯଦି ଦୁର୍ଗୁଣୀ ଲୋକ ରହିବେ ବହୁତ, ତାହେଲେ ସମାଜକୁ ବେଶୀ ସମୟ ଅଟକି ରହିହବ ନାହିଁ। ଦୁର୍ଗୁଣୀ ଲୋକମାନେ ସେଇ ବାରୁଦ ଭଳି, ଯୋଉ ବାରୁଦ ଆମ ସମସ୍ତଙ୍କ ଅଜାଣତରେ ଆମ ଦ୍ଵାରା ରଚିତ କଳ୍ପନାର ଘରେ ସଞ୍ଚିତ ହେଇ ରହିଗଲାଣି। ଖାଲି ଟିକିଏ ଅଗ୍ନି ସଂଯୋଗ ହେଲା ମାନେ ଡୋକରି ଫାଟିବ ଏବଂ ଆମେ ସମସ୍ତେ ଧରାଶାୟୀ ହେଇଯିବା। ତେଣୁ ଦୁର୍ଗୁଣୀ ଲୋକ ଯଦି ବହୁତ ଚତୁର ହେବେ, ଅଧିକ ସାଧନ ବି ବନେଇକି ରଖିବେ, ଧନୀ ହେବେ ବି, ତାହେଲେ ମଧ୍ୟ ସେଇ ଚତୁରତା ଆଉ କ୍ଷମତା ଦୁରୁପଯୋଗ ହବ। କାରଣ ସେମାନଙ୍କ ପାଖରେ କଣ ଅଛି? ସ୍ୱାର୍ଥପରତା ଅଛି, ତୃଷ୍ଣା ବାସନା ଅହନ୍ତା ଅଛି। ତେଣୁ ତାର ଦୁରୁପଯୋଗ ସେମାନେ କରିବେ, ହେଲେ ବିପତ୍ତି ବଢିଲା ଏବଂ ସମାଜକୁ ବଞ୍ଚେଇ ରଖି ହବ ନାହିଁ। ତେଣୁ ଆମର ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ, ଆମେ ଯାହା ବି କାମ କରୁଛୁ ପେଟ ପାଟଣା ପାଇଁ, ପରିବାର ପୋଷଣ ପାଇଁ, ସେଟା କରାଯାଉ, କିଛି ନାହିଁ ଅସୁବିଧା, କିନ୍ତୁ ତା ପଛରେ ଇଏ ମୂଳ ଭାବନାଟାକୁ ଇଞ୍ଜେକ୍ଟ କରିଦିଆଯାଉ, ଯୋଡ଼ି ଦିଆଯାଉ ଯେ ଆମର ସବୁ କାମ ଭିତରେ ଆମେ ପ୍ରାଥମିକତା ଦବା, ପ୍ରାଧାନ୍ୟ ଦବା ଯେ ସମାଜଟା କେମିତି ସଭ୍ୟ ରହିବ ଏବଂ ସୁଧାରି ଯାଇଥିବା ମନୋଭୂମିର ଅଧିକ ଲୋକ ରହିବେ, ପରିଷ୍କୃତ ଦୃଷ୍ଟିକୋଣ ଲୋକ ଅଧିକ ରହିବେ। ସେଥିପାଇଁ ଯାହା ବି ଯୋଜନା ବନେଇବା ପାଇଁ ପଡିବ, ଯାହା ବି କରିବା ପାଇଁ ପଡିବ, ତାକୁ କରିବା ପାଇଁ କେହି ପଛଘୁଞ୍ଚା ଦବାନି କି କେହି କହିବାନି ଯେ ମୋର ସମୟ ନାହିଁ। ସମାଜ